ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋଟିଭେସନ୍ ସ୍ପିକର ପଦ୍ମଲୋଚନ ବାରିକ ଆପଣମାନଙ୍କୁ ପୁଣି ଥରେ ଏକ ସୁନ୍ଦର କଥା ସହିତ ସ୍ୱାଗତ କରୁଛି। ଆଜି ଯେଉଁ ବିଷୟଟି ଆପଣମାନଙ୍କ ସମ୍ମୁଖରେ ମୁଁ ପରିବେଷଣ କରିବାକୁ ଯାଉଛି, ଏ କଥାଟି ପ୍ରତ୍ୟେକ ମଣିଷ ଶୁଣିବା ନିହାତି ଆବଶ୍ୟକ ଅଛି, କାରଣ ଆଜିର ଦିନରେ ଏ କଥା ସମସ୍ତ ମଣିଷ ଜାଣିବା ନିହାତି ଆବଶ୍ୟକ ଅଛି। ଆଜିର କାହାଣୀଟି ସମ୍ପୂର୍ଣ୍ଣ ରୂପରେ ସତ୍ୟ କଥା ଉପରେ ଆଧାରିତ। ଏହା କୌଣସି କାଳ୍ପନିକ ନୁହେଁ, ଏହା ହେଉଛି ବାସ୍ତବ ଚିତ୍ର। ଏ କାହାଣୀଟିରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ମଣିଷ ଜୀବନରେ କେଉଁଭଳି ଭାବରେ କର୍ତ୍ତବ୍ୟ କରିବା ଉଚିତ, ମଣିଷର ପ୍ରମୁଖ କର୍ତ୍ତବ୍ୟ କ'ଣ, ଆଉ ସେଇ କର୍ତ୍ତବ୍ୟର ଫଳ କିଭଳି ଭାବରେ ତାକୁ ମିଳିଥାଏ, ମୁଁ ଏଇ କାହାଣୀରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଆପଣମାନଙ୍କର ସମୟକୁ ମୁଁ କେବେ ନଷ୍ଟ କରିବି ନାହିଁ। ମାତ୍ର ଅଳ୍ପ ସମୟ ଭିତରେ ମୁଁ ସୁନ୍ଦର କଥା ଆପଣଙ୍କୁ ଜଣାଇବି, ଯାହା ଆପଣଙ୍କର ଜୀବନରେ ପ୍ରତିଟି ମୁହୂର୍ତ୍ତରେ କାମରେ ଲାଗିବ। ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ମୋ ସହିତ ଯୋଡ଼ି ହେଉଛନ୍ତି ଏବଂ ଏ କଥାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ ହେଉଛନ୍ତି, ସେୟାର କରୁଛନ୍ତି, ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଇବି। ତେବେ ଆସନ୍ତୁ ଆଜିର କାହାଣୀଟିକୁ ଶୁଣିନେବା। ଏ କାହାଣୀଟି ହେଉଛି ପରାଧୀନ ଭାରତର କଥା। ଯେତେବେଳେ ଭାରତରେ ଇଂରେଜମାନେ ଶାସନ କରୁଥିଲେ, ସେତେବେଳେ ଲୋଧି ନାମକ ଏକ କ୍ଷୁଦ୍ର ରାଜ୍ୟ ଥିଲା, ଯେଉଁଥିରେ ରାଜା ଅଭୟ ସିଂ ଏଥିରେ ରାଜତ୍ୱ କରୁଥିଲେ। ସେଦିନ ସକାଳ ସମୟ ଥାଏ। ରାଜା ଅଭୟ ସିଂ ଠାକୁରଙ୍କ ପୂଜାରେ ଦୈନନ୍ଦିନ କାର୍ଯ୍ୟ ଭଳି ବ୍ୟସ୍ତରେ ଥିଲେ। ତେବେ ସେଇଦିନ ହଠାତ୍ ଇଂରେଜ ସାହେବ ଜଣେ ଆସିଥିଲେ ରାଜାଙ୍କ ପାଖକୁ ଦର୍ଶନ କରିବା ପାଇଁ। ଏବଂ ରାଜାଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଆସିଥିଲେ, ରାଜ ଦରବାରରେ ଇଂରେଜ ସାହେବ ଜଣକ ଉପସ୍ଥିତ ହୋଇ ସୈନ୍ୟଙ୍କ ହାତରେ ଖବର ଦେଲେ କି ତୁମେ ଯାଅ, ରାଜାଙ୍କୁ କହିବ ତୁରନ୍ତ ରାଜା ଆସି ମୋତେ ଦେଖା କରିବେ। ଏ କଥା ଶୁଣି ସୈନ୍ୟ ଜଣକ ରାଜାଙ୍କ ପାଖକୁ ଗଲେ ଏବଂ ରାଜାଙ୍କୁ କହିଲେ, ମଣିମା, ଆପଣଙ୍କୁ ଇଂରେଜ ସାହେବ ଦେଖା କରିବା ପାଇଁ ଡକାଉଛନ୍ତି। ମଣିମା ଦୂତ ଜଣକୁ କହିଲେ, ଯାଅ ଦୂତ, ତୁମେ କହିଦେବ ଆଉ କିଛି ସମୟ ଅପେକ୍ଷା କରିବେ, ମୁଁ ପୂଜା ସାରି ଯାଇ ପହଞ୍ଚିବି। ଏହାପରେ ଦୂତ ଫେରିଯାଇ ଇଂରେଜ ସାହେବଙ୍କୁ ଜଣେଇଲେ କି ମଣିମା କହୁଛନ୍ତି ଆଉ କିଛି ସମୟ ଆପଣ ଅପେକ୍ଷା କରନ୍ତୁ, ସେ ପୂଜା କରୁଛନ୍ତି, ପୂଜା ସାରିକି ଆସିବେ। ଏ କଥା ଶୁଣି ରାଗରେ ଗର୍ଗର୍ଜିତ ହୋଇଗଲେ ଏବଂ ତାଙ୍କର କ୍ରୋଧ ବଢ଼ିଗଲା। ଇଂରେଜ ସାହେବ ଜଣ କହିଲେ, ମୁଁ କହୁଛି ଅଥଚ ମୋ କଥାକୁ ଖାତିର ନାହିଁ। କହିଲେ, ଯାଅ ରାଜାଙ୍କୁ କହିବ ତୁରନ୍ତ ସେ ଆସିବେ ମୋ ପାଖକୁ। ପୁଣି ସୈନ୍ୟ ଗଲେ, କହିଲେ, ମଣିମା, ଇଂରେଜ ସାହେବ ଆପଣଙ୍କୁ ଡକାଉଛନ୍ତି ଏବଂ କହୁଛନ୍ତି ତୁରନ୍ତ ଯାଇ ତାଙ୍କୁ ଦେଖା କରିବା ପାଇଁ। ସାମାନ୍ୟ ହସିଦେଇ ରାଜା ଅଭୟ ସିଂ କହିଲେ, ଯାଅ କହିବ ମୁଁ ପୂଜା ସାରିଯିବି, ନିଶ୍ଚିତ ତାଙ୍କୁ ଦେଖା କରିବି। ସେତେବେଳ ପର୍ଯ୍ୟନ୍ତ ସେ ଅପେକ୍ଷା କରିଥାନ୍ତୁ ମୋ ଅତିଥି ଗୃହରେ। ଏ କଥା ଦୂତଙ୍କ ଠାରୁ ଶୁଣିବା ପରେ ଇଂରେଜ ଜଣକ ଆହୁରି ରାଗିଗଲେ ଏବଂ ରାଗିଯାଇ ଦୂତଙ୍କୁ କହିଲେ, ଯାଅ କହିବ ମୁଁ ଆଦେଶ ଦେଉଛି, ଯେତେ ସମୟ ସେ ବିଳମ୍ବରେ ଆସିବେ ସେତେ ଟଙ୍କା ସେ ଦଣ୍ଡ ସ୍ୱରୂପ ଦେବେ। ଏ କଥା ରଜା ଶୁଣିଲେ ଏବଂ ରଜା ତଥାପି ଆସିଲେ ନାହିଁ। ପୁରା 3 ଘଣ୍ଟା ବିତି ଯାଇଥାଏ। 3 ଘଣ୍ଟା ବିତି ସାରିବା ପରେ ରଜା ଆସିଲେ, ହାତରେ 300ଟି ମୁଦ୍ରା ଧରି ଥାଳଟି ରଖି ଇଂରେଜ ସାହେବଙ୍କୁ ନମସ୍କାର କରିଲେ ଏବଂ କହିଲେ, ମୁଁ ବିଳମ୍ବରେ ଆସିଥିବାରୁ ଆପଣଙ୍କୁ ପ୍ରଥମେ କ୍ଷମା ପ୍ରାର୍ଥନା ମାଗୁଛି ଏବଂ ଏଇ ହେଉଛି ମୋର ଦଣ୍ଡ, ଏଇ ହେଉଛି ଆପଣଙ୍କର ନିର୍ଦ୍ଦେଶ, ମୁଁ 300 ଟଙ୍କା ଆପଣଙ୍କୁ ପ୍ରଦାନ କରୁଛି। ଏ କଥା ଇଂରେଜ ଜଣକ ଦେଖି କାବାକ ହେଇଗଲେ ଏବଂ ସେଇ ଟଙ୍କାକୁ ଦେଖୁଥାନ୍ତି ଏବଂ ଏ ରଜାଙ୍କର ମୁହଁକୁ ଦେଖୁଥାନ୍ତି। ବଡ଼ ଆଶ୍ଚର୍ଯ୍ୟ ଲୋକ ଇଏ, ମୁଁ ଏତେ ପ୍ରକାର କଠୋର ନିର୍ଦ୍ଦେଶ ଦେଲା ପରେ ବି ସେ ମୋ କଥାକୁ ଖାତିର ନକରି ବିଳମ୍ବରେ ଆସିଲେ ଏବଂ 300 ଟଙ୍କା ନେଇ ଆସିଛନ୍ତି। ଏବଂ ସାମାନ୍ୟ ଟିକେ ନରମି ଯାଇ କହିଲେ, ତୁମେ ଯଦି ମୋର କଥା ମାନି ସଙ୍ଗେ ସଙ୍ଗେ ଆସିଥାନ୍ତ, ତାହେଲେ ଏ 300 ଟଙ୍କା ତୁମକୁ ଦେବାକୁ ପଡ଼ିନଥାନ୍ତା ରାଜା। ଠାକୁର ଅଭୟ ସିଂ ଏହା ଶୁଣି କହିଥିଲେ, ସେ ସମୟରେ ମୁଁ ଭଗବାନଙ୍କ ପୂଜାରେ ବ୍ୟସ୍ତ ଥିଲି, କିଭଳି ପୂଜା ଅଧାରୁ ଆସିଥାନ୍ତି? ପ୍ରତ୍ୟେକ ମଣିଷ ପ୍ରଥମ ପ୍ରମୁଖ କର୍ତ୍ତବ୍ୟ ଧର୍ମ ପାଳନ ଏବଂ ଏହା ମାଧ୍ୟମରେ ଭଗବାନଙ୍କ ସେବା ପୂଜା କରିବା ଅତ୍ୟନ୍ତ ଆବଶ୍ୟକ। ଇଏ ତ ମାତ୍ର 300 ଟଙ୍କା ଅଛି, ହେଲେ ଆମର ପୂର୍ବଜନମାନେ ଧର୍ମର ପ୍ରତିଷ୍ଠା ପ୍ରଚାର ପାଇଁ ଅନେକ ଅନେକ ଧନ ସମ୍ପତ୍ତି ସାରିବା ସହ ଶରୀର ମଧ୍ୟ ତ୍ୟାଗ କରିବାକୁ କୁଣ୍ଠାବୋଧ କରିନାହାନ୍ତି। ଏପରିକି ନିଜର ସନ୍ତାନକୁ ମଧ୍ୟ ଉତ୍ସର୍ଗ କରିଦେଇଛନ୍ତି। ଇଂରେଜ ଅଧିକାରୀ ଠାକୁର ସାହେବଙ୍କର ଧର୍ମ ସପକ୍ଷରେ ଏଭଳି ଦୃଢ଼ତା ଲକ୍ଷ୍ୟ କରି ଚକିତ ହୋଇଯାଇଥିଲେ।
300 ଟଙ୍କା ଫେରାଇ ଦେଇ ଲିଖିତ ଆଦେଶ ଦେଇଥିଲେ, ଲୋଧର ମହାରାଜା ଅଭୟ ସିଂଙ୍କୁ କୌଣସି ବି ଅଧିକାରୀ ପ୍ରାତଃ 10ଟା ପୂର୍ବରୁ କେବେ ଡକାଇ ପାରିବେ ନାହିଁ। ଯେକୌଣସି ସରକାରୀ କାର୍ଯ୍ୟ ଥାଉ ପଛକେ ତାହା 10ଟା ପରେ ହିଁ ରଖାଯିବ, କାରଣ ଏହି ସମୟ ଭିତରେ ତାଙ୍କର ପୂଜା ବିନା ବାଧାରେ ସମ୍ପନ୍ନ ହୋଇପାରିବ। ସେବେଠାରୁ ଲୋଧରର ରାଜା ଅଭୟ ସିଂ ଦିନ 10ଟା ନହେବା ପର୍ଯ୍ୟନ୍ତ କେହି ବି ତାଙ୍କ ପାଖକୁ ଆସିନଥିଲେ। ଯଦି ସେ ସେଦିନ ଅଧାରୁ ଆସିଥାନ୍ତେ, ତାହେଲେ ତାଙ୍କର କର୍ତ୍ତବ୍ୟ କେବେ ବି ସମ୍ପାଦନ ହୋଇପାରିନଥାନ୍ତା। ତେବେ ଏ କଥାକୁ ଆପଣମାନେ ବିଚାର କରନ୍ତୁ। ଆଜିର ଯୁଗରେ ଆମେମାନେ ଯେତେବେଳେ ପୂଜା କରୁଛନ୍ତି, ପୂଜା କରୁ କରୁ ଅଧାରେ ଘର କଥା ମୁଣ୍ଡ ପୁରଉଛନ୍ତି, କେତେବେଳେ ମୋବାଇଲରେ ଫୋନ୍ ଆସିଲାଣି, କେତେବେଳେ କିଏ ଡାକିଲାଣି, କେତେବେଳେ ଅଧା କାମ ଅଛି ତ କେତେବେଳେ ସାଙ୍ଗସାଥି ମେଳରେ ଗପି ଗପି ଆସି ପୁଣି ଥରେ ଠାକୁର ଘରେ ବସୁଛନ୍ତି। କେହି କେହି ତ ଟିଭି ଦେଖୁଥିବେ, ଏପଟେ ଠାକୁର ପୂଜା କରୁଥିବେ। ଏଇଭଳି ଭାବରେ ଏବେ ଯେଉଁ ପୂଜା କରୁଛନ୍ତି, ଏହା କେବେ ଫଳପ୍ରଦ ନୁହେଁ। ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ସହିତ ଯୋଡ଼ି ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।